ପିଲାମାନେ, ତୁମ ମେଟ୍ରିକ୍ ପରୀକ୍ଷା 2026ରେ ଯେଉଁ ହେବାକୁ ଅଛି, ସେଥିପାଇଁ ସିଲେକ୍ଟିଭ୍ ଓଡ଼ିଆ ଏସେ ମୁଁ କିଛିଟା ଦେଇଥିଲି। ସେଥିମଧ୍ୟରୁ ଗୋଟିଏ ଏସେ ଥିଲା ସୁଭଦ୍ରା ଯୋଜନା। ସେଇ ସୁଭଦ୍ରା ଯୋଜନା ଉପରେ ମୁଁ ଓଡ଼ିଆ ଏସେ ଆଣିଛି। ତୁମେ ପଢ଼ିଦିଅ, ଅଭ୍ୟାସ କରିଦିଅ, ଯେମିତି ପରୀକ୍ଷାରେ ଆସିଲେ ଇଜିଲି ଲେଖିପାରିବ। ତାହେଲେ ଦେଖ ପିଲେ, ଟପିକ୍ ହେଲା ଆମର ସୁଭଦ୍ରା ଯୋଜନା ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏକ ନୂତନ ପଦକ୍ଷେପ। ଉପକ୍ରମ, ମୁଁ କହିଥିଲି ଉପକ୍ରମରେ ତୁମର 2 ମାର୍କ ରହିଥାଏ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣକାରୀ ଯୋଜନା, ଯାହା ମୁଖ୍ୟତଃ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେଇଥାଏ। ଓଡ଼ିଶାର ଭଉଣୀ ଓ ମାଆମାନଙ୍କୁ ସଶକ୍ତ କରିବା ଏବଂ ପରିବାରରେ ସେମାନଙ୍କର ମର୍ଯ୍ୟାଦା ବୃଦ୍ଧି କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ଏହା କେବଳ ଏକ ଆର୍ଥିକ ସହାୟତା ନୁହେଁ, ବରଂ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ବିକାଶ ଦିଗରେ ଏକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ ସରକାର ମହିଳାମାନଙ୍କୁ ସମ୍ମାନ ଓ ସ୍ୱାବଲମ୍ବନର ଜୀବନ ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ। ନେକ୍ସଟ ହେଡ଼ିଂ ଦେବ ପିଲେ, ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଓ ବୈଶିଷ୍ଟ୍ୟ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ନିଷ୍ପତ୍ତି ନେବାରେ କ୍ଷମତା ପ୍ରଦାନ କରିବା। ରିପୋର୍ଟ ଅନୁଯାୟୀ, ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ନଗଦ ଭାଉଚର ବା ସିଧାସଳଖ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହି ଅର୍ଥ ମହିଳାମାନେ ସେମାନଙ୍କ ପରିବାରର ଆବଶ୍ୟକତା ପୂରଣ କରିବା, ଛୋଟମୋଟ ଉଦ୍ୟୋଗ ଆରମ୍ଭ କରିବା କିମ୍ବା ପିଲାମାନଙ୍କ ଶିକ୍ଷା ପାଇଁ ବ୍ୟବହାର କରିପାରିବେ। ଏହା ଫଳରେ ମହିଳାମାନେ ଘରର ଆର୍ଥିକ ନିଷ୍ପତ୍ତି ନେବାରେ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିପାରିବେ, ଯାହା ସେମାନଙ୍କର ଆତ୍ମବିଶ୍ୱାସ ବଢ଼େଇବ। ଏହି ଯୋଜନାରେ ଆବେଦନ କରିବା ପାଇଁ ସରଳୀକୃତ ପ୍ରକ୍ରିୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା ଦୂରଦୂରାନ୍ତ ଗ୍ରାମାଞ୍ଚଳର ମହିଳାମାନେ ମଧ୍ୟ ସହଜରେ ଏହାର ଲାଭ ଉଠାଇ ପାରିବେ। ତାପରେ ହେଡ଼ିଂ ଦେବ, ସାମାଜିକ ପ୍ରଭାବ ଓ ଗୁରୁତ୍ୱ। ସୁଭଦ୍ରା ଯୋଜନା ଓଡ଼ିଶାର ଗରିବ ତଥା ମଧ୍ୟବିତ୍ତ ପରିବାରଗୁଡ଼ିକ ପାଇଁ ଏକ ବଡ଼ ସମ୍ବଳ ଭାବରେ କାର୍ଯ୍ୟ କରିବ। ମହିଳାଙ୍କ ହାତରେ ସିଧାସଳଖ ଅର୍ଥ ପହଞ୍ଚିବା ଦ୍ୱାରା ପାରିବାରିକ ଆର୍ଥିକ ସ୍ଥିତିରେ ଦ୍ରୁତ ଉନ୍ନତି ଆସିବ। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୁଷ୍ଟିଆହାର ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମହିଳାମାନେ ଉତ୍ତମ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ଏହାଦ୍ୱାରା ସମାଜରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହିତ କରାଯାଇପାରିବ ଏବଂ ମହିଳାମାନେ କେବଳ ଘରର ଦାୟିତ୍ୱରେ ନ ରହି ଅର୍ଥନୀତିର ବିକାଶରେ ସକ୍ରିୟ ଅଂଶୀଦାର ହୋଇପାରିବେ। ଏହି ଯୋଜନା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣେଇ ମାଆମାନଙ୍କୁ ସମ୍ମାନପୂର୍ଣ୍ଣ ସହାୟତା ପ୍ରଦାନ କରିବାର ଏକ ସୁନ୍ଦର ପ୍ରୟାସ। ଲାଷ୍ଟକୁ ପିଲେ, ତୁମର ରହିଲା ଉପସଂହାର। ଉପସଂହାରରେ ବି ରହୁଛି ତୁମର 2 ମାର୍କ। ମଝିରେ ଯେଉଁ ଆମେ ମେନ୍ ବଡି ଦେଖିଲେ, ବିଷୟବସ୍ତୁ ଯାହା ରହିଛି, ସେଠି ତୁମର 4 ମାର୍କ ରହିଛି। ତାମାନେ ଟୋଟାଲ୍ ତୁମର ହେଇଗଲା 10 ମାର୍କ। ଉପସଂହାର ଦେଖ ପିଲେ, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରଶଂସନୀୟ ତଥା ଯୁଗାନ୍ତକାରୀ ପଦକ୍ଷେପ, ଯାହା ରାଜ୍ୟର ସମସ୍ତ ମହିଳାଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାର କ୍ଷମତା ରଖେ। ଏହି ଯୋଜନା ସଫଳ କାର୍ଯ୍ୟକାରିତା ଓ ଓଡ଼ିଶାକୁ ଏକ ସଶକ୍ତ ଏବଂ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ମହିଳା ସଶକ୍ତିକରଣର ଏହି ଧାରା ଭବିଷ୍ୟତରେ ଏକ ସମୃଦ୍ଧ ଓଡ଼ିଶା ଗଠନରେ ସର୍ବାଧିକ ସହାୟକ ହେବ। ପରୀକ୍ଷା ପୂର୍ବରୁ ପିଲେ, ତୁମେ ଏହି ରଚନାକୁ ଭଲସେ ପଢ଼ିକି ରିଭିଜନ୍ କରିକି ଯାଇଥିବ। ଦେଖିବ, ପରୀକ୍ଷାରେ ଆସିଲେ ତୁମେ ନିହାତି ଭଲ କରିବ।